ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ବଢ଼ିଆ ମାର୍କ ରଖିବାକୁ ପିଲାମାନଙ୍କର ଭାରି ଇଚ୍ଛା। ପିଲା ନବମ ଶ୍ରେଣୀରୁ ଦଶମ ଶ୍ରେଣୀକୁ ବିନା କୌଣସି ପରୀକ୍ଷାରେ ଜମ୍ପ କରିଗଲେ। ଏବେ ମୁଣ୍ଡରେ ଟେନସନ୍ ପଶୁଛି, ଆମେ କେମିତି ଦଶମ ଶ୍ରେଣୀ ପରୀକ୍ଷା ଦେବୁ। କିଛି ପିଲାଙ୍କର ତ ଟେନସନ୍ ପଶି ସାରିବଣି, ସେ କିଛି ଭାବୁଥିବେ ଆଉ କିଛି ଭାବି ବି ପାରୁନଥିବେ। ଆଉ କିଛି ପିଲା ଅଛନ୍ତି ଯେଉଁମାନେ ବିନା ଟେନସନ୍ରେ ବି ବୁଲୁଛନ୍ତି। ଏଇ ଭିଡ଼ିଓଟା କାହା ପାଇଁ? ସମସ୍ତଙ୍କ ପାଇଁ, ଯେଉଁମାନେ ନବମ ଶ୍ରେଣୀ ଡେଇଁ ସାରିଛନ୍ତି, ଦଶମ ଶ୍ରେଣୀର ଫାଷ୍ଟ ଷ୍ଟେଜ୍ରେ ପହଞ୍ଚିଛନ୍ତି, ପଢ଼ା ଆରମ୍ଭ ହେଉଛି ବା ପଢ଼ା ଆରମ୍ଭ ହେଇନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବୁଝିପାରିବେ ଯେ ଦଶମ ଶ୍ରେଣୀ ପଢ଼ାକୁ ଆପଣ ଫାଷ୍ଟରୁ କେମିତି ଷ୍ଟାର୍ଟ କରିବେ ଆଉ ଗୋଟେ ଭଲ ମାର୍କ କେମିତି ସିକ୍ୟୋର କରିପାରିବେ ବା କ୍ୟାପଚର୍ କରିପାରିବେ ଗୋଟେ ଭଲ ମାର୍କ ଆଉ ନାଁ ରଖିପାରିବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, ପ୍ରଥମେ ଗୋଟେ କଥା ମନେ ରଖିବ ଯେ କରୋନା ମହାମାରୀ ଆଉ ଆସିବ ନାହିଁ। ତେବେ ଗୋଟେ କଥା ମନରୁ ଖୋଲିଦେବ, କ'ଣ? ଅନଲାଇନ୍ ଏକ୍ଜାମ୍। କ'ଣ ଅନଲାଇନ୍ ଏକ୍ଜାମ୍ ବୋଲି ଯେଉଁ ଜିନିଷଟା ଶୁଣିଛ, କେବେ ପରୀକ୍ଷା ବି ଦେଇଥାଇପାର, ତେବେ ତାକୁ ମନରୁ ଖୋଲିଦେବ ଯେ ଫାଇନାଲ୍ ଆମର ଅଫଲାଇନ୍ ଏକ୍ଜାମ୍ ହେବ, ଆମେ ସ୍କୁଲକୁ ଯିବୁ, ସେଠି ବସିକି ଖାତା ପେନ୍ରେ ପରୀକ୍ଷା ଦେବୁ। ପ୍ରଥମ କଥା ରହିଲା କ'ଣ? ଆମେ ଅଫଲାଇନ୍ ଏକ୍ଜାମ୍ ଦେବୁ, ଅନଲାଇନ୍ ଏକ୍ଜାମ୍ ଦେବୁ ନାହିଁ। ନେକ୍ସଟ କଥା କ'ଣ ରହିଲା? ସେ ସମିଟିଭ୍ 1 ହଉ କି ସମିଟିଭ୍ 2 ହଉ, ଆମେ ଏକ୍ଜାମ୍ ଦେବା କଥା ଦେବୁ। ସିଏ ଯେତେଟା ପାର୍ଟରେ ବିଭକ୍ତ କରନ୍ତୁ, କିନ୍ତୁ ଆମେ ଏକ୍ଜାମ୍ ଦେବା କଥା ଦେବୁ। ବୁଝିପାରୁଛନ୍ତି? ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ ଏକାଥରକେ ପଢ଼ିବୁ ଆଉ ଏକାଥରକେ ଯେତେଟା ବି ଏକ୍ଜାମ୍ ହଉ ଆମେ ଏକ୍ଜାମ୍ ଦେବୁ। ଦେନ୍ କ'ଣ କରିବ? ଯେହେତୁ ତୁମେ ନବମ ଶ୍ରେଣୀରେ କୌଣସି ଏକ୍ଜାମ୍ ଦେଇନାହ, ତେବେ ତୁମ ମାଇଣ୍ଡରେ ନଥିବ ତୁମେ କେମିତି ଏକ୍ଜାମ୍ ଦେବ। ଯଦି ବି ଏକ୍ଜାମ୍ ଦେଇଛ, ଆହୁରି ଭଲ କଥା। ତେବେ ଏକ୍ଜାମ୍ କଥା ଭୁଲିଯିବା, ପ୍ରଥମେ ଆମେ ପଢ଼ାକୁ କେମିତି କମ୍ପ୍ଲିଟ୍ କରିବା। ତୁମର କେତେଟା ବିଷୟ ରହୁଛି? ପ୍ରଥମ ଗୋଟେ ବିଷୟ ରହୁଛି MIL, ଯେଉଁଟାକି ଓଡ଼ିଆ ପ୍ରାୟ ପିଲାଙ୍କର। ଦେନ୍ ରହୁଛି ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ, ଯେଉଁଟାକି ପିଲାମାନଙ୍କୁ ଟିକେ କଷ୍ଟ ହୋଇଥାଏ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କୁ। ଦେନ୍ ରହୁଛି ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ବା ସାଂସ୍କ୍ରିଟ। ବହୁତ ପିଲାଙ୍କର ହିନ୍ଦୀ ଥାଏ, ଯେଉଁମାନଙ୍କୁ ହିନ୍ଦୀ ସହଜ ଲାଗେ। ଯେଉଁ ପିଲାଙ୍କୁ ସାଂସ୍କ୍ରିଟ ବି ସହଜ ଲାଗେ, ସେମାନେ ସାଂସ୍କ୍ରିଟ ବି ନେଇଯାଆନ୍ତି, ଯେଉଁଟାକି ବହୁତ ସହଜ। ଦେନ୍ ରହୁଛି ମ୍ୟାଥମେଟିକ୍ସ, ଯେଉଁଟାକି ଆମ ଚ୍ୟାନେଲରେ ତୁମେ ପାଇପାରିବ ଫାଷ୍ଟରୁ ଲାଷ୍ଟ, ଆଉ ରିଭିଜନ୍ ବି ପାଇପାରିବ। ଦେନ୍ ରହୁଛି ସାଇନ୍ସ, ଦେନ୍ ରହୁଛି ସୋସିଆଲ ସାଇନ୍ସ, ହିଷ୍ଟ୍ରି, ଜିଓଗ୍ରାଫି। ତେବେ ପ୍ରଥମେ କ'ଣ, କେଉଁ ବିଷୟକୁ ତୁମେ ଅଧିକ ଇମ୍ପୋର୍ଟାନ୍ସ ଦେବ? ପ୍ରଥମେ କହିଲି ଇଂଲିଶ, ସମସ୍ତଙ୍କୁ ଟିକେ ଭୟ ଥାଏ, ଆଉ ମ୍ୟାଥମେଟିକ୍ସ, ଯେଉଁଟାକି ଆମ ଚ୍ୟାନେଲରେ ତୁମେ ପାଇପାରିବ। ଟ୍ୟୁସନ୍ ବି ହେଉଥିବ, କିଛି ଅସୁବିଧା ନାହିଁ। ଟ୍ୟୁସନ୍ ସରିଲା ପରେ ପ୍ରତ୍ୟେକ ଦିନ 10-20 ମିନିଟ୍ ଆମ ଚ୍ୟାନେଲରେ ତୁମେ ନିଶ୍ଚିତ ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ କରିବ, ଯାହାଫଳରେ ତୁମେ 90ରୁ 95 ଭିତରେ ମାର୍କ ରଖିପାରିବ ମ୍ୟାଥମେଟିକ୍ସରେ। ଦେଖ, ପ୍ରଥମେ ରହିଲା କ'ଣ? ଇଂଲିଶ। ଦେନ୍ ରହିଲା କ'ଣ? ମ୍ୟାଥମେଟିକ୍ସ। ଏ ଦୁଇଟା ଜିନିଷ, ଦୁଇଟା ସବଜେକ୍ଟ ତୁମେ ସବୁଠୁ ଅଧିକ ଇମ୍ପୋର୍ଟାନ୍ସ ଦେବ। ଦେନ୍ ତାପରେ କାହାକୁ ଦେବ? ବିଜ୍ଞାନକୁ। ବିଜ୍ଞାନ ଯେହେତୁ ରହୁଛି, ଫିଜିକାଲ୍ ସାଇନ୍ସ ରହୁଛି, ତାକୁ ଟିକେ ଅଧିକ ଆଉ ଟିକେ ଇମ୍ପୋର୍ଟାନ୍ସ ଦେବ। ଦେନ୍ ଯେଉଁ ରହୁଛି ଓଡ଼ିଆ, ଆଉ ରହୁଛି ହିନ୍ଦୀ, ସାଂସ୍କ୍ରିଟ, ଇତିହାସ, ଭୂଗୋଳ, ତାକୁ ଟାଇମ୍ ଦେବ ନାହିଁ ନୁହେଁ, ତାକୁ ଟାଇମ୍ ଦେବ, କିନ୍ତୁ ୟାଙ୍କ ତୁଳନାରେ ଟିକେ କମ୍ ଟାଇମ୍ ଦେବ। ତାକୁ କେତେବେଳେ ଟାଇମ୍ ଦେବ? ଯେତେବେଳେ ତୁମେ ବୋରିଂ ହେଇଯାଉଛ, ପଢ଼ିବାକୁ ଭଲ ଲାଗୁନି, ସେତେବେଳେ ତୁମେ କ'ଣ କରିବ? ଓଡ଼ିଆରେ ଗୋଟେ ପଦ୍ୟ ପଢ଼ିଦେବ, ଗଦ୍ୟ ପଢ଼ିଦେବ, ମନେ ରହିଗଲା। ମାନେ ଇତିହାସରେ ଗୋଟେ ପେଜ୍ ପଢ଼ିଦେଲ, ଗୋଟେ ବିଷୟ ପଢ଼ିଦେଲ, କୌଣସି ରାଜା ମହାରାଜାଙ୍କ ବିଷୟ ଜାଣିଦେଲ, ଗାନ୍ଧିଜୀଙ୍କ ବିଷୟ ଜାଣିଦେଲ, ସୁଭାଷ ଚନ୍ଦ୍ର ବିଷୟ ଜାଣିଦେଲ, ଓଡ଼ିଶା ବିଷୟରେ ଜାଣିଦେଲ, ମନେ ରହିଗଲା। ଭୂଗୋଳ ବି ଟିକେ ପଢ଼ିଦେଲ, ହିନ୍ଦୀ ସାଂସ୍କ୍ରିଟ ଟିକେ ଶ୍ଲୋକ ଫ୍ଲୋକ ମନେ ରଖିଦେଲ। ତ ଲିଜର ଟାଇମ୍ ତୁମକୁ ମାନେ ଅବସାଦ ଲାଗୁଛି, ବୋରିଂ ଲାଗୁଛି, ମାଇଣ୍ଡ ଠିକ୍ ରହୁନି, ସେତେବେଳେ ତୁମେ ସେଇ ବିଷୟ ଗୁଡ଼ାକୁ ଟିକେ ପଢ଼ିଦେବ। ଦେଖ, ପ୍ରଥମେ କ'ଣ କରିବ? ଯେତେବେଳେ ଟ୍ୟୁସନ୍ ସମସ୍ତେ ନିଶ୍ଚିତ ଯାଉଥିବ, ଯଦି ବି ଟ୍ୟୁସନ୍ ଯାଉନ, ୟୁଟ୍ୟୁବରେ ନିଶ୍ଚିତ ତୁମେ ପାଠ ପଢ଼ିପାରିବ, କିଛି ବି ଅସୁବିଧା ନାହିଁ। ଆମ ଚ୍ୟାନେଲରେ ତୁମେ ନିଶ୍ଚିତ ମ୍ୟାଥମେଟିକ୍ସ ପଢ଼ିପାରିବ, ଏତିକି ମୁଁ ଗ୍ୟାରେଣ୍ଟି ଦେଇପାରୁଛି।
ଦେନ୍ ଯଦି ତୁମେ ସପୋର୍ଟ ଦେବ, ତେବେ ଇଂଲିଶ ବି ଆମ ଚ୍ୟାନେଲରେ ଆମେ ପ୍ରୋଭାଇଡ଼ କରିବୁ, କିଛି ଅସୁବିଧା ନାହିଁ। ଦେଖ, ପ୍ରଥମେ ତୁମେ ମ୍ୟାଥମେଟିକ୍ସ ଟାଇମ୍ ଦେଲ, ଟ୍ୟୁସନ୍ କଲ କି ମ୍ୟାଥମେଟିକ୍ସ ଗୋଟେ ବିଷୟ ପଢ଼ିଲ, ଯେଉଁ ବିଷୟ ପଢ଼ାଯିବ, ଟ୍ୟୁସନ୍ ହେଉ କି ୟୁଟ୍ୟୁବରେ ହେଉ କି ଯେଉଁଠି ପଢ଼ାଯିବ, ତୁମେ ତାକୁ ଯେତେବେଳେ ଘରକୁ ଆସିଲ, ଫ୍ରି ହେଲ, ସେତେବେଳେ ତୁମେ ତାକୁ ଆଉ ଥରେ ପ୍ରାକ୍ଟିସ୍ କରିବ। ମ୍ୟାଥମେଟିକ୍ସ କଥା କହୁଛି। ଯାହା ତୁମେ ଟ୍ୟୁସନ୍ରେ ପଢ଼ାଗଲା କି ଅନଲାଇନ୍ରେ ପଢ଼ାଗଲା, ତୁମେ ତାକୁ କି ସ୍କୁଲରେ ପଢ଼ାଗଲା, ତାକୁ ଯେତେବେଳେ ଘରକୁ ଆସିଲ, ମାତ୍ର ଅଧଘଣ୍ଟାଏ ଟାଇମ୍ ଦେଇକି, କେତେ ସମୟ? ଅଧଘଣ୍ଟାଏ, 30 ମିନିଟ୍ ଟାଇମ୍ ଦେଇକି ତାକୁ ଆଉ ଥରେ ଖାତାରେ ପ୍ରାକ୍ଟିସ୍ କରିବ। ଦେନ୍ ତୁମର ସେଟାକୁ ଆଉ ଥରେ ରିଭାଇଜ୍ ହେଇଗଲା। ନିଶ୍ଚିତ ଥରେ ଟ୍ରାଏ କର, ଦେଖିବ କେତେ ତୁମକୁ ଖୁସି ଲାଗିବ ଆଉ ପାଠଟା କେତେ ଇଜି ହେଇଯିବ ତୁମ ପାଇଁ। ଦେନ୍ ଯେଉଁ ଇଂଲିଶ ପଢ଼ାଉଛନ୍ତି, ଇଂଲିଶ ବି ପଢ଼ା ହେଲା, ତାକୁ ଘରେ ଆସିକି ଟିକେ ଲେଖା ପ୍ରାକ୍ଟିସ୍ କରିବ ଇଂଲିଶରେ, କାରଣ ଇଂଲିଶରେ ଲେଖାଟା ସବୁଠୁ ଇମ୍ପୋର୍ଟାଣ୍ଟ। ସ୍ପେଲିଂ, ୱାର୍ଡ଼, ତାକୁ ଟିକେ, ଯେହେତୁ ଓଡ଼ିଆ ମିଡ଼ିୟମ୍ ପିଲା, ଟିକେ କଷ୍ଟ ହେଇପାରେ, ତାକୁ ଟିକେ ପ୍ରାକ୍ଟିସ୍ କରିବ, ଯାହାଫଳରେ ତୁମେ ଇଂଲିଶ ବି କ୍ଲିୟର୍ ହେଇଯିବ। ବୁଝିପାରିଲ? ଦିନରେ ମ୍ୟାଥ୍ ଆଉ ଇଂଲିଶ ପ୍ରତ୍ୟେକ ଦିନ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯାହା ପଢ଼ାଯିବ, ତୁମେ ଯଦି ବି ପଢ଼ା ନଯାଉଛି, ନିଜେ ପଢ଼ିବ। ଆଉ ପ୍ରତ୍ୟେକ ଦିନ 20ରୁ 30 ଖଣ୍ଡ ମ୍ୟାଥ୍ ତୁମେ ନିଜେ କରିବ। ପ୍ରତ୍ୟେକ ଗୋଟେ ଚାପ୍ଟର ଚାଲିଛି, ତା ଭିତରୁ 20-30 ମ୍ୟାଥ୍ ତୁମେ ନିଜେ କରିବ। ଯଦି ବି ବହିରେ ନାହିଁ 20-30, ତୁମେ ଟେଷ୍ଟ ପେପର୍ ଫଲୋ କରିବ, ବିଭିନ୍ନ ପ୍ରକାର ଟେଷ୍ଟ ପେପର୍ ଫଲୋ କରିବ, ସର୍ଟ କ୍ୱେଶ୍ଚନ୍ ଫଲୋ କରିବ, ଯେମିତି 20-30 ମ୍ୟାଥ୍ ନିଶ୍ଚିତ ଡେଲି କରିବ। ଦେଖିବ, ଲାଷ୍ଟ ବେଳକୁ ତୁମ ପାଖାପାଖି 1000, 1500 ମ୍ୟାଥ୍ ତୁମେ କ୍ଲିୟର କରିଦେଇଥିବ, ଯାହାଫଳରେ ତୁମକୁ ମ୍ୟାଥ୍ କୌଣସି ବି କଷ୍ଟ ଆସିବନି। ତୁମେ ଆରାମସେ 90ରୁ 95 ମାର୍କ ରଖିପାରିବ ମ୍ୟାଥମେଟିକ୍ସରେ। ଓକେ, ଏଇଟା ହେଲା ଆମ ରୁଟିନ୍। ଆଉ ଥରେ କହି ରଖୁଛି, ମ୍ୟାଥ୍ ଆଉ ଇଂଲିଶକୁ ଅଧିକ ଇମ୍ପୋର୍ଟାନ୍ସ ଦେବ, କାରଣ ଟିକେ ପିଲାମାନଙ୍କୁ ଇଂଲିଶ କଷ୍ଟ ଆସେ ଆଉ ମ୍ୟାଥ୍ ଟିକେ ଅଧିକ କଷ୍ଟ ଆସେ, ଆଉ ସାଇନ୍ସ କି ତା ତଳେ ଟିକେ କଷ୍ଟ ଦେବ। ଦେନ୍ ତ ଲିଜର ଟାଇମ୍ ରହୁଛି, ଅବସର ଟାଇମ୍ ରହୁଛି, ସେଇ ସମୟରେ ତୁମେ କ'ଣ କରିବ? ସାହିତ୍ୟ, ଇତିହାସ, ଭୂଗୋଳ ଆଉ ହିନ୍ଦୀ, ସାଂସ୍କ୍ରିଟ କି ଟାଇମ୍ ଦେବ। ଆଉ ଭାଷା ଯେଉଁ ରହୁଛି, ସାହିତ୍ୟ, ହିନ୍ଦୀ, ସାଂସ୍କ୍ରିଟ, ଇଂଲିଶ, ତାକୁ ଟିକେ ଲେଖା ଅଧିକ ପ୍ରାକ୍ଟିସ୍ କରିବ। ଆଉ ଇତିହାସ ଭୂଗୋଳ ଟିକେ ପଢ଼ିକି ଘୋଷିକି ମନେ ରଖିବାକୁ ଚେଷ୍ଟା କରିବ, କାରଣ ଇତିହାସ ଭୂଗୋଳ ଘୋଷିକି ପିଲା ମନେ ରଖନ୍ତି। ପ୍ରାକ୍ଟିସ୍ କଲେ କିଛି ଲାଭ ହେବନି। ଘୋଷିକି ଯେତେ ମନେ ରଖିପାରିବ ହେଲା, ଗପ ଆକାରରେ ମନେ ରଖୁଛ, ଯେମିତି ଫିଲ୍ମ ମନେ ରଖୁଛ ହେଲା, କୌଣସି ଗପ ଫପକୁ ମନେ ରଖୁଛ ହେଲା, ସେଭଳିଆ ତୁମେ ଆଉ ଇତିହାସ ଭୂଗୋଳକୁ କାହାଣୀ ଆକାରରେ ମନେ ରଖିବାକୁ ଚେଷ୍ଟା କରିବ, ଯାହାଫଳରେ ତୁମେ ଇତିହାସ ଭୂଗୋଳ ଇଜିଲି ମନେ ରହିଯିବ। ତେବେ ମ୍ୟାଥମେଟିକ୍ସ ଆମ ଚ୍ୟାନେଲ୍ ତୁମେ ପାଇପାରିବ ହେଲା। ପ୍ରତ୍ୟେକ ଦିନ 10-20 ମିନିଟ୍ ଟାଇମ୍ ଦେଇ ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ କର। ଆଉ ଆମ ସହିତ ଯୋଡ଼ି ହେବା ପାଇଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହୁଅ, ଆମ ସହିତ ଡାଇରେକ୍ଟ ଲାଇଭ୍ କ୍ଲାସ୍ କରିପାରିବ। ରହୁଛି ପିଲାମାନେ, ଆଜିଠୁ ପଢ଼ା ଷ୍ଟାର୍ଟ କର। ଯାହା କହିଲି ଟେକ୍ନିକ୍, ସେଇ ଉପାୟରେ ତୁମେ ଯଦି ପଢ଼ା ଷ୍ଟାର୍ଟ କରୁଛ, ତେବେ ତୁମେ ନିଶ୍ଚିତ 90ରୁ 95% ମାର୍କ ରଖିପାରିବ, ଏତିକି ମୁଁ ତୁମକୁ ଗ୍ୟାରେଣ୍ଟି ଦେଇ କହୁଛି। ତେବେ ଯଦି ତୁମେ ଏତେ ଭଲ ମାର୍କ ରଖିବାକୁ ଚାହୁଁଛ, ତେବେ ଏବେ ହିଁ ଏଇ ଡିରେକ୍ସନ୍ରେ ପଢ଼ା ଷ୍ଟାର୍ଟ କର। ଓକେ, ପରବର୍ତ୍ତୀ ଭିଡ଼ିଓରେ ଦେଖାଯିବ। ଜୟ ଜଗନ୍ନାଥ।